ଗହୀରମଥା ସାମୁଦ୍ରିକ ନିଷିଦ୍ଧାଞ୍ଚଳରେ ବେଆଇନ ଭାବରେ ମାଛ ମାରୁଥିବା ଏକ ଟ୍ରଲରକୁ ବନ ବିଭାଗ ପେଟ୍ରୋଲିଂ ଟିମ୍ ଜବତ କରିବା ସହିତ ୭ ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ଗହୀରମଥା ରେଞ୍ଜ ଦାୟିତ୍ୱରେ ଥିବା ACF Manas Kumar ଦାସଙ୍କ ନିର୍ଦ୍ଦେଶକ୍ରମେ ଡେପୁଟି ରେଞ୍ଜର କପିଳେନ୍ଦ୍ର ପ୍ରଧାନ, ଫରେଷ୍ଟର ସୁରେଶ ଚନ୍ଦ୍ର ପୃଷ୍ଟିଙ୍କ ନେତୃତ୍ୱରେ ପେଟ୍ରୋଲିଂ ଟିମ୍ ଗହୀରମଥାର ଏକକୋଳା ନିକଟରେ ପ୍ରଭାତୀ ୩ ନାମକ ଟ୍ରଲରକୁ ଜବତ କରିଥିଲେ। ଜବତ ଟ୍ରଲରରୁ ୩ କୁଇଣ୍ଟାଲ ମାଛ, ଗୋଟିଏ GPS, ଗୋଟିଏ VHF, ଗୋଟିଏ ଫିସ୍ ଫାଇଣ୍ଡର, ୭ଟି ଜାଲ ଓ ଗୋଟିଏ ମୋବାଇଲ ଜବତ କରାଯାଇଛି। ଟ୍ରଲରରେ ଥିବା ମତ୍ସ୍ୟଜୀବୀ କେନ୍ଦ୍ରାପଡ଼ା ଜିଲ୍ଲାର ବାସୁଦେବ ଗିରି, ସୂର୍ଯ୍ୟକାନ୍ତ ଗିରି, ବିଶ୍ୱରଞ୍ଜନ ମଲ୍ଲିକ, ବାସୁଦେବ ବେରା, ମାଧବ ପଞ୍ଜା, ସୁଦର୍ଶନ ପ୍ରଧାନ, ମହେନ୍ଦ୍ର ଭୂୟାଁ ପ୍ରମୁଖ ୭ ଜଣଙ୍କୁ ଗିରଫ କରାଯିବା ସହିତ ବନ୍ୟପ୍ରାଣୀ ଆଇନ 1972 ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।